ଭୋକେସନାଲ ଓଡ଼ିଶାକୁ ସ୍ୱାଗତ। ଆଜି ଆମେ ସେହି କଳାଧଳା ବର୍ଗଗୁଡ଼ିକର ରହସ୍ୟ ଖୋଲିବାକୁ ଯାଉଛୁ, ଯାହା ଆଜିକାଲି ଆମ ଚାରିପଟେ ସବୁଠି ଦେଖିବାକୁ ମିଳୁଛି। କେବେ ମନକୁ ଆସିଛି କି ଏହି ଛୋଟ ଦେଖାଯାଉଥିବା ଚିତ୍ର ଭିତରେ କେତେ ବଡ଼ ଟେକ୍ନୋଲୋଜି ଲୁଚି ରହିଛି? ଚାଲନ୍ତୁ, ଏହାକୁ ଏକଦମ ସରଳ ଭାଷାରେ ବୁଝିବା।
ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏଇ ଯୋଉ ପିକ୍ସେଲର ଜାଲି ଭଳି ଦିଶୁଛି, ଏହା କେମିତି ଗୋଟେ ଫିଜିକାଲ ମେନୁକୁ ସିଧା ଡିଜିଟାଲ ୱେବସାଇଟ୍ ସହ ଯୋଡ଼ିଦିଏ, ସେ ପୁଣି ଆଖି ପିଛୁଳାକେ? ଆଜ୍ଞା, ଏହା କୌଣସି ଯାଦୁ ନୁହେଁ, ଏହା ପଛରେ ଅଛି ଜବରଦସ୍ତ ଇଞ୍ଜିନିୟରିଂ।
ଆଚ୍ଛା, ତେବେ ଏହି କୋଡ୍ କାମ କେମିତି କରେ, ତାକୁ ବୁଝିବାକୁ ହେଲେ ଆମକୁ ପ୍ରଥମେ ଏହାର ଗଠନକୁ ଦେଖିବାକୁ ପଡ଼ିବ। ଏମିତି ଦେଖିବାକୁ ଏହା ଏକ ଅଡ଼ୁଆ ଚିତ୍ର ପରି ଲାଗୁଥାଇପାରେ, କିନ୍ତୁ ବିଶ୍ୱାସ କରନ୍ତୁ, ଏଥିରେ ଥିବା ପ୍ରତ୍ୟେକ ଛୋଟ ବିନ୍ଦୁ ଆଉ ବର୍ଗର ଗୋଟେ ନିର୍ଦ୍ଦିଷ୍ଟ କାମ ଅଛି। ଏହା କୌଣସି ଅସ୍ପଷ୍ଟ ଚିତ୍ର ନୁହେଁ, ବରଂ ଗୋଟେ ସୁସଂଗଠିତ ସିଷ୍ଟମ।
ଆସନ୍ତୁ ଏବେ କ୍ୟୁଆର୍ କୋଡ୍ର ମୂଳଦୁଆକୁ ଟିକେ ଭଲ ଭାବେ ବୁଝିବା। ଦେଖନ୍ତୁ, ଏହାର ପ୍ରତ୍ୟେକ ଅଂଶର ନା ଗୋଟେ ଖାସ୍ କାମ ଅଛି। ସେ କୋଣରେ ଥିବା ତିନୋଟି ବଡ଼ ବର୍ଗକୁ ଦେଖୁଛନ୍ତି ତ? ସେଗୁଡ଼ିକ ହେଲା ଫାଇଣ୍ଡର ପ୍ୟାଟର୍ନ। ଏମାନଙ୍କର କାମ ହେଲା ସ୍କାନରକୁ କହିବା, "ହେ ଦେଖ, ମୁଁ ଏକ କ୍ୟୁଆର୍ କୋଡ୍।" ଆଉ ସେ ଯୋଉ ଛୋଟ ବର୍ଗଟେ ଅଛି, ତାକୁ କୁହାଯାଏ ଆଲାଇନମେଣ୍ଟ ପ୍ୟାଟର୍ନ। ଯଦି କୋଡ୍ ଟିକେ ବଙ୍କାତେଡ଼ା ହୋଇଯାଇଥାଏ, ତେବେ ବି ଏହା ସଠିକ୍ ଭାବେ ପଢ଼ିବାରେ ସାହାଯ୍ୟ କରେ। ସେହିପରି ଏଲ୍ ଆକାରର ଯେଉଁ ଲାଇନ୍ ଅଛି, ସେଗୁଡ଼ିକ ହେଲା ଟାଇମିଂ ପ୍ୟାଟର୍ନ। ଏହା ଡେଟା ଗ୍ରିଡ୍ର ଆକାରକୁ ସ୍ଥିର କରେ। ଆଉ ଶେଷରେ ବାହାର ପଟେ ଥିବା ଧଳା ବର୍ଡର, ତାକୁ କୁହାଯାଏ କ୍ୱାଏଟ୍ ଜୋନ୍। ଏହା ସ୍କାନରକୁ ଆଖପାଖର ଜିନିଷରୁ କୋଡ୍କୁ ଅଲଗା କରି ଚିହ୍ନିବାରେ ସାହାଯ୍ୟ କରେ। ତେଣୁ ଏସବୁ ମିଶି ସ୍କାନର ପାଇଁ ଗୋଟେ ଜିପିଏସ୍ ଭଳି କାମ କରନ୍ତି।
ଆଚ୍ଛା, ତେବେ ଏହି ବଡ଼ ପ୍ୟାଟର୍ନଗୁଡ଼ିକୁ ଛାଡ଼ିଦେଲେ ବାକି ଯେତେ ସବୁ ଛୋଟ ଛୋଟ ବର୍ଗ ରହିଲା, ସେଗୁଡ଼ିକ କ'ଣ? ହଁ, ସେଗୁଡ଼ିକ ହିଁ ହେଉଛି ଅସଲ ଜିନିଷ। ସେଗୁଡ଼ିକୁ କୁହାଯାଏ ଡାଟା ମଡ୍ୟୁଲ୍। ଆଉ ଏହି ମଡ୍ୟୁଲ୍ ଭିତରେ ହିଁ ଆମର ପ୍ରକୃତ ତଥ୍ୟ ଲୁଚି ରହିଥାଏ। ଧରିନିଅନ୍ତୁ କୌଣସି ୱେବସାଇଟ୍ର ଲିଙ୍କ, କିଛି ଲେଖା କିମ୍ବା ଏକ ପାସୱାର୍ଡ, ସବୁକିଛି ଏହି ଛୋଟ ଛୋଟ ବର୍ଗ ଭିତରେ ହିଁ ସାଇତା ହୋଇ ରହିଥାଏ। ପ୍ରତ୍ୟେକ ବର୍ଗ ହେଉଛି ସୂଚନାର ଗୋଟିଏ ଗୋଟିଏ ଇଟା।
କିନ୍ତୁ ପ୍ରଶ୍ନ ଉଠୁଛି, ଏତେ ଛୋଟ ଛୋଟ ବର୍ଗ ଭିତରେ ଏତେ ସାରା ତଥ୍ୟ ରହେ କେମିତି? ତେବେ ଚାଲନ୍ତୁ ଏହାର ଗୁପ୍ତ ଭାଷା ବିଷୟରେ ଜାଣିବା। ଏସବୁର ରହସ୍ୟ ଲୁଚି ରହିଛି ଏକ ବହୁତ ସରଳ, ମାତ୍ର ଦୁଇ ଅଙ୍କ ବିଶିଷ୍ଟ ଭାଷା ଭିତରେ।
ଏହି ଗୁପ୍ତ ଭାଷାଟି ହେଉଛି ବାଇନାରୀ କୋଡ୍, ଯାହା କମ୍ପ୍ୟୁଟର ଜଗତର ମୂଳଦୁଆ। ଆଉ ଏହା ବହୁତ ହି ସରଳ। କ୍ୟୁଆର୍ କୋଡ୍ରେ ପ୍ରତ୍ୟେକ କଳା ବର୍ଗର ମାନ ହେଉଛି 1 ଆଉ ପ୍ରତ୍ୟେକ ଧଳା ବର୍ଗର ମାନ ହେଉଛି 0। ଆମ ସ୍ମାର୍ଟଫୋନ୍ର ସ୍କାନର ଯେତେବେଳେ ଏହାକୁ ଦେଖେ, ସେତେବେଳେ ଏହି କଳାଧଳା ପ୍ୟାଟର୍ନକୁ ପଢ଼ି 1 ଆଉ 0ର ଭାଷାକୁ ବୁଝିଯାଏ, ଆଉ ତାପରେ ସେହି ସରଳ ଭାଷାକୁ ଆମ ପାଇଁ ଉପଯୋଗୀ ତଥ୍ୟରେ ବଦଳାଇ ଦିଏ। ଏହା ପ୍ରକୃତିରେ ଦେଖିବାକୁ ଗଲେ ଏକ ଚମତ୍କାର ଅନୁବାଦ ପ୍ରକ୍ରିୟା, ଯାହା ଆଖି ପିଛୁଳାକେ ହୋଇଯାଏ।
ଆଚ୍ଛା, ଆମେ ଯେଉଁ ପାରମ୍ପରିକ ବାରକୋଡ୍ ଦେଖୁ, ତାଠାରୁ ଏହା କେମିତି ଅଲଗା? ଦେଖନ୍ତୁ, ବାରକୋଡ୍ କେବଳ ଗୋଟିଏ ଦିଗରେ, ମାନେ କେବଳ ଭୂସମାନାନ୍ତର ଭାବେ ପଢ଼ାଯାଇପାରେ। କିନ୍ତୁ କ୍ୟୁଆର୍ କୋଡ୍ ହେଉଛି ଦୁଇ ଦିଗିଆ ବା 2D। ଏହାକୁ ଆମେ ଭୂସମାନାନ୍ତର ଏବଂ ଭୂଲମ୍ବ ଏମିତି ଦୁଇ ଦିଗରୁ ପଢ଼ିପାରିବା। ଆଉ ଏହି କାରଣରୁ ହିଁ ଏହା ଏକ ସାଧାରଣ ବାରକୋଡ୍ ତୁଳନାରେ ଶହ ଶହ ଗୁଣ ଅଧିକ ତଥ୍ୟ ନିଜ ଭିତରେ ରଖିପାରେ।
ଆଉ କେତେ ତଥ୍ୟ ଜାଣନ୍ତି? ଗୋଟେ ଷ୍ଟାଣ୍ଡାର୍ଡ କ୍ୟୁଆର୍ କୋଡ୍ ଭିତରେ ପାଖାପାଖି 4296ଟି ଆଲଫାନ୍ୟୁମେରିକ୍ ଅକ୍ଷର ରହିପାରିବ। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ଏତେ ଛୋଟ ବର୍ଗ ଭିତରେ କେଇ ପୃଷ୍ଠାର ଲେଖା ସାଇତି ରଖିବା ସମ୍ଭବ।
ଯଦି ଏହି ଟେକ୍ନୋଲୋଜିର ଗଭୀରତା ବିଷୟରେ ଜାଣିବାକୁ ଭଲ ଲାଗୁଛି ଆଉ ଏହାର କାର୍ଯ୍ୟପ୍ରଣାଳୀ ମଜାଦାର ମନେ ହେଉଛି, ତେବେ ଭୋକେସନାଲ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆମେ ଏହିଭଳି ଆହୁରି ଅନେକ ରୋଚକ ବିଷୟକୁ ସରଳ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚାଇବୁ। କିନ୍ତୁ ଜାଣନ୍ତି, କ୍ୟୁଆର୍ କୋଡ୍ର ସବୁଠୁ ବଡ଼ କମାଲ ଏହା ନୁହେଁ ଯେ ଏହା କେତେ ତଥ୍ୟ ରଖିପାରେ। ଏହାର ସବୁଠୁ ଚମତ୍କାର ବୈଶିଷ୍ଟ୍ୟ ହେଉଛି ଏହା କେମିତି ସେହି ତଥ୍ୟକୁ ସୁରକ୍ଷିତ ରଖେ।
ଆଉ ଏହା ସମ୍ଭବ ହୁଏ ଏରର କରେକ୍ସନ୍ ବା ତ୍ରୁଟି ସଂଶୋଧନ ନାମକ ଏକ ସିଷ୍ଟମ ଯୋଗୁଁ। ଏହାର କାମ ବହୁତ ଚତୁର। ଏହା କ'ଣ କରେ ନା, କୋଡ୍ ଭିତରେ କିଛି ଅତିରିକ୍ତ ବା ବଳକା ଡାଟା ମିଶାଇ ଦିଏ। ତେଣୁ ଯଦି କୋଡ୍ର କିଛି ଅଂଶ ନଷ୍ଟ ହୋଇଯାଏ କିମ୍ବା ଅସ୍ପଷ୍ଟ ହୋଇଯାଏ, ତଥାପି ଏହି ଆଲଗୋରିଦମ୍ ସଠିକ୍ ଭାବେ ତାକୁ ଡିକୋଡ୍ କରିପାରେ।
ଏହି ତ୍ରୁଟି ସଂଶୋଧନ ପାଇଁ ଯେଉଁ ଆଲଗୋରିଦମ୍ ବ୍ୟବହାର ହୁଏ, ତାର ନାଁ ହେଉଛି ରିଡ୍ ସୋଲୋମନ ଆଲଗୋରିଦମ୍। ଏହାକୁ ଆମେ ଏକ ପ୍ରକାରର ଗାଣିତିକ ଯାଦୁ ବୋଲି କହିପାରିବା। ଏହାର ଚାରୋଟି ଅଲଗା ଅଲଗା ସ୍ତର ଅଛି।
L ମାନେ ଲୋ, ଯାହା 7% ତ୍ରୁଟି ସୁଧାରିପାରେ, M ମାନେ ମିଡିୟମ୍, ଯାହା 15%, Q ମାନେ କ୍ୱାର୍ଟାଇଲ୍, ଯାହା 25%, ଆଉ H ମାନେ ହାଇ, ଯାହା ସର୍ବାଧିକ 30% ପର୍ଯ୍ୟନ୍ତ ତ୍ରୁଟି ସୁଧାରିପାରେ। ଏହି ଅଦ୍ଭୁତ କ୍ଷମତା ପାଇଁ ହିଁ କ୍ୟୁଆର୍ କୋଡ୍ ଏତେ ନିର୍ଭରଯୋଗ୍ୟ ହୋଇପାରିଛି।
ତେବେ ମୋଟାମୋଟି କଥା ହେଲା, ସବୁଠାରୁ ଉଚ୍ଚସ୍ତରର ଏରର କରେକ୍ସନ୍ ଥିବା ଗୋଟେ କ୍ୟୁଆର୍ କୋଡ୍ ଯଦି 30% ପର୍ଯ୍ୟନ୍ତ ବି ନଷ୍ଟ ହୋଇଯାଏ, ମାନେ ଧରନ୍ତୁ ଚିରି ଯାଇଛି, ଉପରେ କିଛି ମଇଳା ଲାଗିଛି କିମ୍ବା ଘଷି ହୋଇଯାଇଛି, ତଥାପି ଏହା ବିନା କୌଣସି ଅସୁବିଧାରେ ସ୍କାନ୍ ହୋଇପାରିବ। ଏହା ପ୍ରକୃତରେ ଆଶ୍ଚର୍ଯ୍ୟଜନକ।
ଆଚ୍ଛା, ଆମେ ତ ଏହାର ଟେକ୍ନୋଲୋଜି ବୁଝିଗଲେ, କିନ୍ତୁ କେବେ ଭାବିଛନ୍ତି, ଯେଉଁ ଟେକ୍ନୋଲୋଜି ମୂଳତଃ କାରଖାନାରେ ଗାଡ଼ି ପାର୍ଟସ୍ ଟ୍ରାକ୍ କରିବା ପାଇଁ ତିଆରି ହୋଇଥିଲା, ତାହା କେମିତି ଆଜି ଆମ ସମସ୍ତଙ୍କ ପକେଟରେ ପହଞ୍ଚିଗଲା?
ଏହାର କାହାଣୀ ବହୁତ ମଜାଦାର। 1994 ମସିହାରେ ଟୟୋଟାର ଏକ ସହାୟକ କମ୍ପାନୀ ଡେନସୋ ୱେଭ୍ ଏହାକୁ ଉଦ୍ଭାବନ କରିଥିଲା। ଉଦ୍ଦେଶ୍ୟ ଥିଲା ଗାଡ଼ି ତିଆରି ସମୟରେ ପାର୍ଟସଗୁଡ଼ିକୁ ସହଜରେ ଟ୍ରାକ୍ କରିବା। ବହୁତ ଦିନ ପର୍ଯ୍ୟନ୍ତ ଏହା କେବଳ ଇଣ୍ଡଷ୍ଟ୍ରି ଭିତରେ ସୀମିତ ଥିଲା। କିନ୍ତୁ 2017 ବେଳକୁ ଯେତେବେଳେ ସ୍ମାର୍ଟଫୋନ୍ କ୍ୟାମେରାରେ ସିଧାସଳଖ କ୍ୟୁଆର୍ ସ୍କାନିଂ ସୁବିଧା ଆସିଲା, ସେତେବେଳେ ଏହାର ଲୋକପ୍ରିୟତା ବଢ଼ିଲା। ଆଉ 2020ରେ କୋଭିଡ୍ ମହାମାରୀ ସମୟରେ କଣ୍ଟାକ୍ଟଲେସ୍ ମେନ୍ୟୁ, ପେମେଣ୍ଟ ଆଉ ଚେକ୍-ଇନ୍ ପାଇଁ ଏହାର ବ୍ୟବହାର ଏକଦମ ଚରମ ସୀମାରେ ପହଞ୍ଚିଗଲା।
ଆଉ ଆଜି ଦେଖନ୍ତୁ, କ୍ୟୁଆର୍ କୋଡ୍ର ବ୍ୟବହାର କେତେ ବ୍ୟାପକ। ୱେବସାଇଟ୍ ଖୋଲିବାଠୁ ଆରମ୍ଭ କରି ବିନା ପାସୱାର୍ଡରେ ୱାଇଫାଇ ସହ ଯୋଡ଼ି ହେବା ପର୍ଯ୍ୟନ୍ତ, କଣ୍ଟାକ୍ଟ ସେୟାର କରିବା, ଅନଲାଇନ୍ ପେମେଣ୍ଟ କରିବା, କରିୟର ପ୍ୟାକେଜ୍ ଟ୍ରାକ୍ କରିବା, ଇଭେଣ୍ଟ ଟିକେଟ୍ ଭେରିଫାଇ କରିବା, ଏପରିକି ହସ୍ପିଟାଲରେ ରୋଗୀଙ୍କ ତଥ୍ୟ ରଖିବା ପାଇଁ ମଧ୍ୟ ଏହା ବ୍ୟବହୃତ ହେଉଛି। ସତ କହିବାକୁ ଗଲେ, ଏହା ଭୌତିକ ଏବଂ ଡିଜିଟାଲ ଦୁନିଆକୁ ଯୋଡ଼ିବା ପାଇଁ ଏକ ସେତୁ ପରି କାମ କରୁଛି।
କିନ୍ତୁ ହଁ, ଏତେ ସୁବିଧା ସହିତ କିଛି ସାବଧାନତା ମଧ୍ୟ ଜରୁରୀ, କାରଣ ଖରାପ ଉଦ୍ଦେଶ୍ୟ ରଖିଥିବା ଲୋକ ଏହାର ଦୁରୁପଯୋଗ କରିପାରନ୍ତି। ତେଣୁ କିଛି କଥା ମନେ ରଖିବା ନିହାତି ଦରକାର। ପ୍ରଥମତଃ, କେବଳ ବିଶ୍ୱସ୍ତ ଏବଂ ଜଣାଶୁଣା ସ୍ରୋତରୁ ଆସିଥିବା କୋଡ୍ ହିଁ ସ୍କାନ୍ କରନ୍ତୁ। ଦ୍ୱିତୀୟରେ, ସର୍ବସାଧାରଣ ସ୍ଥାନରେ ମୂଳ କ୍ୟୁଆର୍ କୋଡ୍ ଉପରେ କୌଣସି ଷ୍ଟିକର ଲଗାଯାଇଛି କି ନାହିଁ, ତାହା ଭଲ ଭାବରେ ଦେଖିନିଅନ୍ତୁ। ତୃତୀୟରେ, ଏକ ଭଲ ସୁରକ୍ଷିତ ସ୍କାନିଂ ଆପ୍ ବ୍ୟବହାର କରନ୍ତୁ, ଯାହା ବିପଦପୂର୍ଣ୍ଣ ଲିଙ୍କ ବିଷୟରେ ସତର୍କ କରାଇପାରିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲିଙ୍କ ଉପରେ କ୍ଲିକ୍ କରିବା ପୂର୍ବରୁ ତାର ପ୍ରିଭ୍ୟୁ ଦେଖି ନିଶ୍ଚିତ ହୁଅନ୍ତୁ ଯେ ତାହା ଏକ ପ୍ରକୃତ ୱେବସାଇଟ୍କୁ ଯାଉଛି।
ତେବେ ଆମେ ଏହାର ଗଠନ ଦେଖିଲେ, ଏହାର କାହାଣୀ ଜାଣିଲେ, କିନ୍ତୁ ଏହାର ଭବିଷ୍ୟତ କ'ଣ? ଏହାର ଭବିଷ୍ୟତ ହେଉଛି ଆହୁରି ଗତିଶୀଳ। ବର୍ତ୍ତମାନ ଡାଇନାମିକ୍ କ୍ୟୁଆର୍ କୋଡ୍ ଆସିଗଲାଣି। ଏହାର ଖାସିୟତ ହେଉଛି, ଏହା ସହ ଲିଙ୍କ ହୋଇଥିବା ତଥ୍ୟକୁ ପରେ ବଦଳାଯାଇପାରିବ, କିନ୍ତୁ ପ୍ରିଣ୍ଟ ହୋଇଥିବା କ୍ୟୁଆର୍ କୋଡ୍ ସେହି ଗୋଟିଏ ହିଁ ରହିବ। ଭାବନ୍ତୁ, ଗୋଟେ ରେଷ୍ଟୁରାଣ୍ଟ ପାଇଁ ନିଜ ମେନ୍ୟୁକୁ ପ୍ରତିଦିନ ବଦଳାଇପାରିବ, କିନ୍ତୁ ଟେବୁଲ ଉପରେ ଲାଗିଥିବା କ୍ୟୁଆର୍ କୋଡ୍ ସେହି ଗୋଟିଏ ହିଁ ରହିବ। ଏହା ବ୍ୟବସାୟ ପାଇଁ ଏକ ବହୁତ ବଡ଼ ସୁବିଧା। ଏହା ପ୍ରକୃତରେ ଏକ ଶକ୍ତିଶାଳୀ ଡିଜାଇନରର ସବୁଠୁ ବଡ଼ ଉଦାହରଣ। ବାହାରକୁ ଏକ ସାଧାରଣ ବର୍ଗକ୍ଷେତ୍ର ପରି ଦିଶୁଥିଲେ ମଧ୍ୟ ଏହା ଭିତରେ ରହିଛି ଏକ ଅତ୍ୟନ୍ତ ଜଟିଳ ସିଷ୍ଟମ, ଯାହା ଆମ ଭୌତିକ ଦୁନିଆକୁ ଡିଜିଟାଲ ଦୁନିଆ ସହ ଅତି ସହଜରେ ଯୋଡ଼ିପାରୁଛି। ଏସବୁ ଜାଣିଲା ପରେ ମନରେ ଗୋଟିଏ ପ୍ରଶ୍ନ ଆସୁଛି। ଯେହେତୁ ଟେକ୍ନୋଲୋଜି ଆମ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ମିଶିଯାଉଛି, ତେବେ ଆଗାମୀ ଦିନରେ ଆଉ କେଉଁ ସାଧାରଣ ଜିନିଷ ଭିତରୁ ଏମିତି ଏକ ବିଶାଳ ଟେକ୍ନୋଲୋଜିର ଦୁନିଆ ବାହାରିବ, ଯାହା ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ?
ଯଦି ଆଜିର ଏହି ବିଶ୍ଳେଷଣ କିଛି କୌତୂହଳ ସୃଷ୍ଟି କରିପାରିଛି, ତେବେ ଆମେ ପ୍ରତିଦିନ ବ୍ୟବହାର କରୁଥିବା ଏହିଭଳି ଟେକ୍ନୋଲୋଜି ବିଷୟରେ ଆହୁରି ଗଭୀର ଭାବେ ଜାଣିବା ପାଇଁ ଭୋକେସନାଲ ଓଡ଼ିଶାକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଭୋକେସନାଲ ଓଡ଼ିଶା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।